ତେଲ ଦର ବଢ଼ୁଛି, ଲୋକେ ପେଟ୍ରୋଲ ଗାଡ଼ି ଚଳାଇବାକୁ ଡରିଲେଣି। ତେବେ ତୈଳ ଦର ସେଞ୍ଚୁରୀ ମାରିବା ପରେ ଲୋକେ ଇ ସ୍କୁଟର ଏବଂ ଇ ସାଇକେଲ ମୁହାଁ ହୋଇଛନ୍ତି। ଏହାକୁ ଦେଖି ସାଇକେଲ ନିର୍ମାତା ମଧ୍ୟ ଯୋଜନା ପ୍ରସ୍ତୁତ କରୁଛନ୍ତି। ତୈଳ ଦର ବଢ଼ିବା ପରେ ଇ ବାଇକ୍ ବିକ୍ରି ବଢ଼ିଯାଇଛି। ଇଲେକ୍ଟ୍ରିକ୍ ସାଇକେଲ ବିକ୍ରି ମଧ୍ୟ 10ରୁ 15% ବଢ଼ିଛି। ଗତ 2 ମାସ ହେବ ଇ ସାଇକେଲ ଚାହିଦା ବଢ଼ିଲାଣି। ଇ ବାଇକ୍ ନିର୍ମାଣ ଆରମ୍ଭ କରିଛି ସାଇକେଲ ନିର୍ମାତା ଏଭନ୍। ସାଇକେଲ ନିର୍ମାତା କମ୍ପାନୀ ଏଭନ୍ ଆସନ୍ତା ସପ୍ତାହରୁ ଉତ୍ତର ଭାରତରେ ଏହା ଉପଲବ୍ଧ ହେବ ବୋଲି ଏଭନ୍ ସାଇକେଲ ଏମ୍ଡି ଓଙ୍କାର ସିଂ ପାହୱା କହିଛନ୍ତି।
आज एवन साइकिल ने साइक्लेक कनेक्ट साइकिल लॉन्च की है और ये साइकिल इलेक्ट्रिक चार्ज करके, इसमें लिथियम आयन बैटरी है जो 4 घंटे में चार्ज हो जाएगी और इसको आप पैडल के साथ भी चलाना चाहें तो चला सकते हैं। इसमें दोनों सिस्टम है। इसकी स्पीड जो मैक्सिमम है वो 25 किलोमीटर पर आवर की है।